ଧାନ ମଣ୍ଡିରେ ମିଲର ନଥିବାରୁ ଚାଷୀଙ୍କ ଅସନ୍ତୋଷ। ବେଗୁନିଆ ପଙ୍ଗାର ସିଂ ସେବା ସମବାୟ ସମିତିରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ତାରିଖ ଧାର୍ଯ୍ୟ ଅନୁସାରେ କେନ୍ଦୁପଲ୍ଲୀ ଗାଁର ଏକ ପଡ଼ିଆରେ ଚାଷୀମାନେ ଧାନ ବସ୍ତା ଆଣି ରଖିଥିଲେ। ରାତି ପର୍ଯ୍ୟନ୍ତ ଧାନ ପଡ଼ି ରହିଥିଲେ ବି ମିଲର ଧାନ ନେବାକୁ ଆସିଲେ ନାହିଁ। ଚାଷୀମାନେ ଶୀତ କାକରରେ 2 ଦିନ ମଣ୍ଡିରେ ଧାନକୁ ଜଗି ରହିଥିଲେ। ଧାନ ବିକ୍ରିରେ ଅନିଶ୍ଚିତତା ଦେଖାଦେଇଥିବାରୁ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଧାନ ଆଣିକି 2 ଦିନ ହେଲା ଗଦେଇକି ରଖିଛୁ, କୌଣସି ମିଲର ଦେଖା ନାହିଁ, କୌଣସି ସରକାରଙ୍କର ବୋଲେ ସାହାଯ୍ୟ ସହାନୁଭୂତି ଆମ ଉପରେ ନାହିଁ। ବହୁତ ଅସୁବିଧାର ସମ୍ମୁଖୀନ ହେବା ଭିତରେ ଏଇ ଧାନକୁ କ'ଣ କରିବୁ ବୋଲି ଆମେ କିଛି ଚିନ୍ତା କରିପାରୁନୁ।
ଧାନ 2-3 ଦିନ ହେଲା ଥୋଇଲୁଣୁ, ଖରା କାକର ଖାଇକି ଧାନ ନଷ୍ଟ ହେଇଯାଉଛି। ଆଉ ଆମେ ପଇସା 2 ପଇସା ପାଇପାରୁନୁ, ଆଉ ହଇରାଣ ହେଉଛୁ। ଗାଡ଼ି ଭଡ଼ା କରିକି ଆଣିଲୁ, ପୁଣି ଗାଡ଼ି ଭଡ଼ା କରିକି ନେବୁ, କାହାକୁ ଦେବୁ, କ'ଣ କରିବୁ, ହଇରାଣ ହେବୁ।